କରୁଅଛି ସାଧୁତା ନ୍ୟୁଜ୍କୁ। ସରକାର ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଅଛନ୍ତି। ଏହାର ବ୍ୟତିକ୍ରମ ପୁରୀ ଶ୍ରମ ବିଭାଗରେ ଦେଖିବାକୁ ମିଳୁଛି। ପୁରୀ ଦୁର୍ନୀତିଗ୍ରସ୍ତ ହେବାର ଲେବର କୋର୍ଡିନେଟର ସୁରକ୍ଷା ଦେଉଥିବା ଶ୍ରମ ଦପ୍ତର ବିରୁଦ୍ଧରେ ଧାରଣା ଏବେ ଅଷ୍ଟମ ଦିନରେ। ଶ୍ରମ ଅଫିସର ନୀରବଦ୍ରଷ୍ଟା। କାହିଁକି ଆଲୋଚନାକୁ ଆସୁନାହାନ୍ତି ଶ୍ରମ ଅଫିସର? ଏହାର କାରଣ ଆମ ପ୍ରତିନିଧି ଧାରଣା ସ୍ଥଳରେ ବସିଥିବା ଶ୍ରମ ୟୁନିୟନ ଲିଡର ମାନଙ୍କୁ ପଚାରି ବୁଝିବା ଆନ୍ଦୋଳନର କାରଣ କ'ଣ?
ତମେ କାହିଁ କରୁଛ ଆମର? ତମେ ଦବାକୁ କିଏ କହୁଛ ଯେ ତମେ କଣ ଆମର ଅଥରିଟି?
ଅବସ୍ଥାରେ ଏଇ ପାତର ଅନ୍ତର ଲାଞ୍ଚ କାରବାର ଯୋଗୁଁ ଜଣଙ୍କର କାର୍ଡ଼ ହେଲା, ଆଉ ଜଣଙ୍କର କାର୍ଡ଼ ହେଲାନି, ଜଣେ ବେନିଫିଟ୍ ପାଇଲା, ଜଣେ ବେନିଫିଟ୍ ପାଇଲା ନାହିଁ। ଯେଉଁ ଲାଞ୍ଚ କାରବାର ପାତର ଅନ୍ତର ହେଉଛି ବୋଲି ଲେବର ୱେଲଫେୟାର କୋଅର୍ଡ଼ିନେଟର ଯିଏ ଅଛନ୍ତି, ଯେଉଁଟା ବୋର୍ଡ଼ର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଅଛି, ତିନି ଜଣ ଅଛନ୍ତି କର୍ମଚାରୀ। ଏଇ ତିନି ଜଣ କର୍ମଚାରୀଙ୍କ ଉପରେ ଆମର ଅସନ୍ତୋଷ ଜାତ ହେଲା ସେଇଠୁ ଯେ କିଛି ଲୋକଙ୍କର କାର୍ଡ଼ ହେଉଛି, କିଛି ଲୋକଙ୍କର ବେନିଫିଟ୍ ଦିଆହେଉଛି, ଆଉ କିଛି ଲୋକଙ୍କର ବେନିଫିଟ୍ ଦିଆହେଉନି କି କାର୍ଡ଼ ହେଉନି କି ରିନ୍ୟୁଆଲ୍ ହେଉନି। ତା କାରଣ ହେଉଛି ଲାଞ୍ଚ, ଦୁର୍ନୀତି। ଆମେ ସେମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ହେବ। ସେଇ ବୈଠକର ଭିତ୍ତିଭୂମିକୁ ଲକ୍ଷ୍ୟ କରି, ସେଇ ବୈଠକ ନିଷ୍ପତ୍ତିକୁ ନେଇକରି ପରବର୍ତ୍ତୀ ଅବସ୍ଥା ତିନି ଚାରିଟା ବୈଠକ ହେଇଛି ଏବଂ ବୈଠକ ପରେ ଆମେ ଲେବର କମିଶନକୁ ଚିଠି କଲୁ ଏବଂ ତାପରେ ଜିଲ୍ଲାପାଳଙ୍କୁ ଚିଠି କଲୁ, ମନ୍ତ୍ରୀଙ୍କୁ ଚିଠି କଲୁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି କଲୁ, ସମସ୍ତଙ୍କୁ ଚିଠି 2 ମାସ ହେଲା ଦେଇଛୁ। ଦେଲା ପରେ କ'ଣ ସୁଫଳ ନ ମିଳିଲା। ଗତ 21 ତାରିଖ ଦିନ ଲେବର କମିଶନରଙ୍କ ଅଫିସ ଆଗରେ ମଧ୍ୟ ଆନ୍ଦୋଳନ ହେଲା। କେବଳ ସେଇ ଏବେ ଯେଉଁମାନେ କହୁଛନ୍ତି ନିର୍ମାଣ ଶ୍ରମିକ ସମନ୍ୱୟ ସମିତି ସେମାନେ ବୋଲି, ସେମାନେ ମାଇନରିଟି। ସେଇଦିନ ଯେଉଁଦିନ ଭଙ୍ଗାଗଲା ନିର୍ମାଣ ଶ୍ରମିକ ସମନ୍ୱୟ ସମିତି, ମେଜରିଟି ଲୋକ ତାଙ୍କୁ ଡାକିଲେ ସେ ଆସିଲେନି, ତ ମାଇନରିଟି ସିଏ ହେଲା, ଇଏ ମେଜରିଟି ହେଲେ। ଏଇଟା ହେଉଛି ପାଠ। ତେଣୁ ଯଦି ମେଜରିଟି ଲୋକମାନେ ଯଦି କହୁଛନ୍ତି ଯେ ସେମାନେ ହେଉଛନ୍ତି ନିର୍ମାଣ ଶ୍ରମିକ ସମନ୍ୱୟ ସମିତି ଗୋଟେ ଇସ୍ୟୁ ନେଇଛି, ଗୋଟେ ପ୍ରସଙ୍ଗକୁ ଉଠେଇଛି, ତାହେଲେ ସେ ପ୍ରସଙ୍ଗକୁ ଆଧାର କରିକି ଆନ୍ଦୋଳନ ଚାଲିଛି। ଧାରଣା ଆଜି ସପ୍ତମ ଦିନରେ ପହଞ୍ଚିଲା। ଯଦି 7 ଦିନିଆ ଧାରଣା ଚାଲିଛି, କଜ୍ କ'ଣ, ପ୍ରସଙ୍ଗ କ'ଣ? ପ୍ରସଙ୍ଗ କେବଳ ଗୋଟିଏ, ପ୍ରଥମେ ଦୁର୍ନୀତି ହଟୁ, ତାପରେ ସମସ୍ତଙ୍କ କାର୍ଡ଼ ହଉ, ସମସ୍ତେ ବେନିଫିଟ୍ ପାଆନ୍ତୁ, ଯେଉଁମାନେ ବେନିଫିସିଆରୀ ଅଛନ୍ତି ସେମାନେ କେହି ଏଠୁ ନିର୍ଭୂତ ନ ହୁଅନ୍ତୁ, ସମସ୍ତେ କେହି ପାତ୍ର ଅନ୍ତର ଭିତରେ କାହାର କିଛି ଚିନ୍ତା କରା ନଯାଉ। ଯଦି ଏଇ କଥାକୁ ଆଧାର କରି ଧାରଣା ଚାଲିଛି। ଯଦି ଯିଏ ଏଠି ଅନ୍ୟ କୌଣସି ଦୋଷାରୋପ କରିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଏଠି ଗୋଟିଏ କଜରେ ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ଚାଲିନି କାମ ନ ହେବ ବୋଲି। କାମ କିନ୍ତୁ ଅଫିସରେ ଚାଲୁଛି, ସବୁ କାମ ହେଉଛି ଅଫିସରେ। ବର୍ତ୍ତମାନ ରିନ୍ୟୁଆଲ୍ ହେଉଛି, ଯାହା ହେବା କଥା, କିନ୍ତୁ ରେଜିଷ୍ଟ୍ରେସନ୍ ତ ହେଉନି। ରିନ୍ୟୁଆଲ୍ ହେଉଛି, ଅନ୍ୟ କାମ ହେଉଛି, ବେନିଫିଟ୍ ଏପର୍ଯ୍ୟନ୍ତ ଦିଆଯାଉନି କି ନା ବେନିଫିଟ୍ ନା କାର୍ଡ଼ ନା କୌଣସି ଜିନିଷ ହେଉନି, କେବଳ ରିନ୍ୟୁଆଲ୍ ତକ ହେଉଛି। ଆମେ ତ ରିନ୍ୟୁଆଲ୍ ବନ୍ଦ କରୁନୁ। ଆମର କଜ୍ ଗୋଟିଏ ଯେ labour welfare coordinator, data entry operator ଯେଉଁମାନେ ଅଛନ୍ତି, ଲାଞ୍ଚ ନେଉଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଅଭିଯାନ ହେଉଛି। ଏ ଅଭିଯାନରେ ସେମାନେ ସାମିଲ ହେବା ଉଚିତ। କିନ୍ତୁ ଯାହା ଜଣାପଡ଼ୁଛି, ସେମାନେ ଯେତେବେଳେ ଏ ଅଭିଯାନରେ ସାମିଲ ହେଲେ ନାହିଁ, ସେମାନେ ଚାହୁଁଛନ୍ତି ଯେ ଲେବର ୱେଲଫେୟାର କୋଅର୍ଡ଼ିନେଟର ଏଠି ରହନ୍ତୁ ବୋଲି। ନ୍ୟାଚୁରାଲି ଆମେ ଯଦି କହୁଛୁ ସେ ଦୁର୍ନୀତି କରୁଛନ୍ତି, ଏଠୁ ଯାଆନ୍ତୁ ବୋଲି, ଯଦି ସେମାନେ ଆମକୁ ବିରୋଧ କରୁଛନ୍ତି, ତାହେଲେ ସେମାନେ ଚାହୁଁଛନ୍ତି ଲାଞ୍ଚ ଏମିତି ହଉ। ଆଉ ସେମାନେ ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳରୁ, ଆମ ପାଖରେ ସେ ତଥ୍ୟ ମଧ୍ୟ ଅଛି, ବିଭିନ୍ନ ଅଞ୍ଚଳରୁ କାର୍ଡ଼ରେ 800, 10, 9 ହଜାର ଟଙ୍କା ଆଣୁଛନ୍ତି ଗୋଟେ କାର୍ଡ଼ କରିବେ ବୋଲି। ସରକାର ଘୋଷଣା କଲେ 20 ଟଙ୍କା, ତାହେଲେ କାହିଁକି 800 ଟଙ୍କା ଆଣିବେ? 800 ଟଙ୍କା ଆଣିବେ, ଏଠି 200 ଟଙ୍କା ଲେବର ୱେଲଫେୟାର କୋଅର୍ଡ଼ିନେଟର ଦେଇକରି କାର୍ଡ଼ ରାତାରାତି କରିକି ଦେଇ ପଳାଇବେ। ଏଇଟା ହେଉଛି ପାତର ଅନ୍ତର। ଏଇ ପାତର ଅନ୍ତର ଲାଞ୍ଚ ପାଇଁ ଆମେ ତା ବିରୁଦ୍ଧରେ ଲଢ଼ୁଛୁ। ତେଣୁକରି
ନନ୍ଦବାବୁଙ୍କ କହିବା କଥା ଯେ ହେଲା ତାଙ୍କୁ ୱେଲଫେୟାର କୋଅର୍ଡ଼ିନେଟର ତାଙ୍କୁ ହେଲା ପଇସା ହେଲା ମାଗୁନାହାନ୍ତି, ତେଣୁ ତାଙ୍କର କିଛି ହେଲା ଅସୁବିଧା ହେଲା ହେଉନାହିଁ। ଆପଣଙ୍କୁ ସେ ପଇସା ମାଗୁଛନ୍ତି ବୋଲି ସେଥିପାଇଁ ଆପଣ ହେଲା ଷ୍ଟ୍ରାଇକ୍ ହେଲା ବସିଛନ୍ତି।
ଆଜ୍ଞା, ମାନେ ଏଇଠୁ ଆପଣମାନେ ଅନୁମାନ କରନ୍ତୁ, ଯଦି ତାଙ୍କୁ ମାଗୁନାହାନ୍ତି, ତାଙ୍କ କାମ ହେଉଛି, ତାହେଲେ ସିଏ ଆମ ସହିତ ଗଣ୍ଡଗୋଳ କରିବା ଉଚିତ ବି ନାହିଁ। କାରଣ ତାଙ୍କ କାମ ହେଇଯାଉଛି, ବିନା ଅନାୟାସରେ କାମ ହେଉଛି, ବିନା ଟଙ୍କାରେ କାମ ହେଉଛି, ସିଏ ଆସିବେ, ତାଙ୍କ କାମ କରିକି ନେଇଯିବେ। ଆମେ ତ କାମ ଏଇଠି ବନ୍ଦ କରୁନୁ। ଆମେ ତ ଭଲ, ଆମେ ଚାହୁଁଛୁ ବିନା ଟଙ୍କାରେ ଯିଏ କାମ କରୁଛି ତା ସହିତ ଆମେ ଅଛୁ, ତା ସାଥ ଆମେ ଦେବୁ। ଯଦି ବିନା ଟଙ୍କାରେ କାମ ହେଉଥିବ, ଲାଞ୍ଚ ଯଦି ହେଉଥିବ, ଲାଞ୍ଚ ବିରୁଦ୍ଧରେ ଆମେ ଅଛୁ। ତ ଏ କଥାକୁ ନେଇକି ଆମେ ଯାଉଛୁ। ଆମେ ଆଉ ଯେଉଁମାନେ ଆଜି ବିରୋଧ କରୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ରିନ୍ୟୁଆଲରେ ପଇସା, ଡେଥରେ 5,000, 10,000 ନେଇ ପଳାଉଛନ୍ତି, ଛାତ୍ରବୃତ୍ତିରେ ମାନେ 5,000 ପାଇବେ, ତାହେଲେ 500 ନେଇଯାଉଛନ୍ତି। ଏବେ କରୋନା ସହାୟତା 1,500 ଟଙ୍କା ସରକାର ଘୋଷଣା କଲେ, ସେଥିରେ ମଧ୍ୟ ଏରିଆ ଏରିଆ ବୁଲି ବୁଲିକି 200 ଟଙ୍କା, 200, 300 ଟଙ୍କା ଆଦାୟ କରୁଛନ୍ତି। ଏଇ ଆଦାୟ କରିବା ଯେତେବେଳେ ଜଣାପଡ଼ିଲା, ସେତେବେଳେ ମୁଁ ନିଜେ ସେତେବେଳେ ଡିଏଲ୍ସିକି ଟେଲିଫୋନ୍ କଲି। ମୁଁ କହିଲି, ଆଜ୍ଞା, ବିଭିନ୍ନ ଅଞ୍ଚଳରେ ଟଙ୍କା ଆଦାୟ ହେଲାଣି, କରୋନା ସମୟରେ, ବିପତ୍ତି ସମୟରେ ଲୋକଙ୍କଠୁ ଟଙ୍କା ଆଦାୟ କରାଯାଉଛି, ଆପଣ ଏଫଆଇଆର୍ ଦିଅନ୍ତୁ। ସେ ତା ପରବର୍ତ୍ତୀ ଏଫଆଇଆର୍ ଦେଲେ କି କ'ଣ କଲା କି କହିଲେ, ତା ପରବର୍ତ୍ତୀ ସେ ବନ୍ଦ ହେଇଥିଲା, କିନ୍ତୁ ତଥାପି ଏବେ ଚାଲିଛି ଟଙ୍କା।
ତେଣୁ ଏ ସମସ୍ତ କଥାକୁ ଆମେ ଯଦି ଗୋଟିଏ ପ୍ରସଙ୍ଗ କରୁଛୁ, ଦୁର୍ନୀତି ଏଠୁ ହଟୁ, ଲାଞ୍ଚ ହଟୁ, ତାହେଲେ ସେମାନେ ସମସ୍ତେ ଏକଜୁଟ ହେଇଯିବା କଥା ଏ ଆନ୍ଦୋଳନରେ, ଆଉ ଆମକୁ ବିରୋଧ କରିବା କଥା ନୁହଁ।
ଆପଣ ଯେଉଁ ଶ୍ରମିକ ଅଫିସରରେ ଆପଣ ଟୋଟାଲ କେତେ ୟୁନିୟନ ଆପଣ ଅଛନ୍ତି?
ଏଠି ବର୍ତ୍ତମାନ ରେଜିଷ୍ଟ୍ରେସନ ବୋଧେ 57 54 ରେଜିଷ୍ଟ୍ରେସନ ହେଇଗଲାଣି। ପ୍ରକୃତରେ ସେଣ୍ଟ୍ରାଲ, ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ପ୍ରକୃତରେ ନିର୍ମାଣ ଶ୍ରମିକ ଆଇନ ଯେଉଁ ତିଆରି ହେଲା, Building and Other Construction Workers Act ଯେତେବେଳେ 96 ମସିହାରେ ତିଆରି ହେଲା, 96 ମସିହାରେ କେବଳ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନେ ଅଧିକାର ପାଇଥିଲେ, ଅଥରାଇଜେସନ୍ ପାଇଥିଲେ। ସେମାନେ ଯାହାକୁ ସାର୍ଟିଫାଇ କରିବେ, ସେମାନେ ଲେବର କାର୍ଡ଼ ହିସାବରେ, ଲେବର ହିସାବରେ ପରିଗଣିତ ହେବେ, ଲେବର କାର୍ଡ଼ ପାଇବେ, ରେଜିଷ୍ଟ୍ରେସନ ହେବେ। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ସରକାର କ'ଣ କଲେ ନା ସମସ୍ତଙ୍କୁ ଯିଏ ଗୋଟେ ୟୁନିୟନ କରିଦେଲା, ତାକୁ ଦେଇଦେଲା ଗୋଟେ ରେଜିଷ୍ଟ୍ରେସନ। ତ ରେଜିଷ୍ଟ୍ରେସନ ଯେତେବେଳେ ଅଧିକରୁ ଅଧିକ ବଢ଼ିଲା, ମୁଁ ଭାବୁଛି ପୁରୀ ଜିଲ୍ଲା ଛଡ଼ା ଅନ୍ୟ ଜିଲ୍ଲାରେ ଏତେ ୟୁନିୟନ କେଉଁଠି ନାହିଁ। କାହିଁକି ନା ପୁରୀ ଜିଲ୍ଲାରେ କ'ଣ ମହୁ ଅଛି, ଏଠି 35, 53, 54 ୟୁନିୟନ ହେଇଗଲାଣି, କିନ୍ତୁ ପ୍ରାଥମିକ ଭାବରେ କେବଳ central trade union HMS, CITU, AITUC ବା CPI, ମାନେ AICCTU, TUCC, ଏଇ ଯେଉଁମାନେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ରହିଲେ, INTUC, ଏଇ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନଙ୍କର କେବଳ ଅଧିକାର ଥିଲା। ତେଣୁକରି ଏଥିରେ ଅନ୍ୟ କିଛି ନାହିଁ। ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବେ ଆମେ ବସିଛୁ, ଏ ଶାନ୍ତିପୂର୍ଣ୍ଣ ଧାରଣା ଚାଲୁ। ଆମେ ଗୋଟେ କଜରେ ବସିଛୁ, ଆପଣମାନଙ୍କ କାମ କିଛି କାହାକୁ ଆମେ ମନା କରୁନୁ। ଆମେ ବସିଛୁ, ଆମେ ଚୁପ୍ ହେଇ ବସିଛୁ। ତେଣୁ ଆମେ ଆଶା କରୁଛୁ ଅନ୍ତତଃ ଆମକୁ ସମସ୍ତେ ସହଯୋଗ କରନ୍ତୁ, ଆଉ ଏ ସହଯୋଗ କଲେ ନିଶ୍ଚିତ ଭାବେ ଏଠୁ ଦୁର୍ନୀତି ହଟିବ ଆଉ ଲାଞ୍ଚ ଉଠିବ।